କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ ଚୋରା ଚାଲାଣ। ଅଭିନବ ଉପାୟରେ ଗଞ୍ଜେଇ ବେପାରୀମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। କେତେବେଳେ ପଣସ ଗାଡ଼ି ତ ଆଉ କେତେବେଳେ ନଡ଼ିଆ ବୋଝେଇ ଟ୍ରକରେ ଭିନ୍ନ ଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ନଜରକୁ ଆସିଛି। କିନ୍ତୁ ଏଥର ସମ୍ପୂର୍ଣ୍ଣ ଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର 24 ବର୍ଷୀୟ ଯୁବକ ନିଜ ଦେହରେ ସେଲୋଟେପ୍ ଲଗାଇ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଥିଲା ପାଡୁଆ ପୋଲିସ। ସେଠାରୁ ମୋଟ 28 କେଜିର ଗଞ୍ଜେଇ ଜବତ କରିଛି ପାଡୁଆ ପୋଲିସ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ଯୁବକ ଦୁଲହନ ଖାନ ଦେହରେ 7 କେଜି ଗଞ୍ଜେଇକୁ ସେଲୋଟେପ୍ ମାଧ୍ୟମରେ ଗୁଡ଼ାଇ ତା ସହିତ ବ୍ୟାଗରେ 21 କେଜି ଗଞ୍ଜେଇ ନେଇ ଆରୁଖ ଭ୍ୟାଲି ହୋଇ ପଶ୍ଚିମବଙ୍ଗ ଯିବାକୁ ବଡ଼ ଦେବତା ଛକ ନିକଟରେ ବସ୍କୁ ଅପେକ୍ଷା କରିଥିଲେ। କୌଣସି ସୂତ୍ରରୁ ପୋଲିସକୁ ଏହି ଘଟଣା ବାବଦରେ ଖବର ମିଳିଥିଲା, ଯାହାଫଳରେ ଯୁବକ ଜଣକ ବସ୍କୁ ଅପେକ୍ଷା କରିଥିବା ବେଳେ ହଠାତ୍ ମାଡ଼ି ବସିଥିଲା ପାଡୁଆ ପୋଲିସ। ଆଗରୁ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ ହେବାର ପୋଲିସ ଦେଖିଥିଲା, ହେଲେ ଏଭଳି ଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛି। ଦୁଲହନ ଖାନକୁ ପୋଲିସ ଗିରଫ କରିବା ପରେ ତାହାର ଅନ୍ୟ କୌଣସି ଗଞ୍ଜେଇ ମାଫିଆଙ୍କ ସହିତ ଲିଙ୍କ ଅଛି କି ନାହିଁ, ଏନେଇ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।